ଟିକିଏ ଚାଲାକ ହୁଅନ୍ତୁ, ବୁଦ୍ଧି ଖଟାନ୍ତୁ, ଏହି ଯୋଜନାରେ ଟଙ୍କା ବାନ୍ଧି ଧନୀ ହୁଅନ୍ତୁ। ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ଲଗାଇଲେ ମିଳୁଛି କୋଟିପତି ହେବାର ସୁଯୋଗ। ମ୍ୟୁଚୁଆଲ ଫଣ୍ଡରେ ଅଳ୍ପ ଅଳ୍ପ ଟଙ୍କା ବାନ୍ଧିଲେ ମିଳୁଛି ମୋଟା ଅଙ୍କର ଫାଇଦା। ଜାଣନ୍ତୁ କେଉଁ ଉପାୟରେ ନିବେଶ କରି ଆପଣ ବି ହେବେ କୋଟିପତି। ଟଙ୍କା ରୋଜଗାର କରିବାକୁ କିଏ ବା ନ ଚାହେଁ? ସମସ୍ତେ ରୋଜଗାର ପାଇଁ ପରିଶ୍ରମ କରନ୍ତି। କହିବା ପାଇଁ ଗଲେ ଆଜିର ଯୁଗରେ ଟଙ୍କା ହିଁ ସବୁ କିଛି। ଟଙ୍କା ଅଛି ତ ଆଇନ କାନୁନକୁ ମଧ୍ୟ ମଣିଷ ନିଜ ହାତ ମୁଠାରେ ରଖିପାରୁଛି। ତେଣୁ ତାଙ୍କୁ ରୋଜଗାର କରିବା ପାଇଁ ସମସ୍ତେ ଆଗଭର। ହେଲେ ଅଧିକାଂଶ ଲୋକଙ୍କ ଚିନ୍ତା ହେଉଛି କେମିତି ସହଜ ଉପାୟରେ ଟଙ୍କା ଇନକମ୍ କରିବେ। ଅବଶ୍ୟ ଏହା ଏତେ ସହଜ ବି ନୁହେଁ। ବର୍ତ୍ତମାନ ଆପଣ ସୋସିଆଲ ମିଡିଆରେ ଅନେକ ଲୋକଙ୍କୁ ଦେଖୁଥିବେ, ଯିଏକି କିଛି ଅନଲାଇନ୍ ଆପ୍ ଦ୍ୱାରା ମାଲାମାଲ ହେଉଛନ୍ତି। ଏମିତିକି କିଛି ଦିନ ପୂର୍ବରୁ ବାଲେଶ୍ୱରର ଜଣେ ନବମ ଶ୍ରେଣୀର ଛାତ୍ର ମଧ୍ୟ ଟ୍ରେଡିଂ ଆପ୍ରୁ ରୋଜଗାର କରିଥିଲେ କୋଟିଏ ଟଙ୍କା। ତେବେ ଏଥିପାଇଁ କ'ଣ ଦରକାର ଜାଣିଛନ୍ତି କି? କେବଳ ଟଙ୍କା ଇନକମ୍ କରିବାର ଟ୍ରିକ୍ସ ଜାଣିବା ଦରକାର ଆଉ ଟିକିଏ ବୁଦ୍ଧି ଲଗାଇବା ଦରକାର। ଏବେ ପ୍ରଥମେ ଆପଣଙ୍କୁ କିଛି ଟଙ୍କା ମଧ୍ୟ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ବି ବ୍ୟବସାୟରେ ନିଜର ପୁଞ୍ଜି ଖଟାଉଛନ୍ତି, ସେମାନେ ଏହାର ରିଟର୍ଣ୍ଣ ବା ଲାଭ ମଧ୍ୟ ଅଧିକ ଚାହାନ୍ତି। ଅବଶ୍ୟ ଟଙ୍କା ନିବେଶ କରିବା ସମୟରେ ଏକଥା ଭାବିବାକୁ ପଡ଼େ ଯେ ଏଥିରେ ଯେମିତି କୌଣସି ରିସ୍କ ନଥାଉ, ନହେଲେ ମୂଳ ଟଙ୍କା ବି ଚାଲିଯିବ। ତେବେ ଆଜିକାଲିର ସେୟାର ବଜାର କଥା ଆପଣ ଅଳ୍ପ ବହୁତେ ଜାଣିଥିବେ। ତେବେ ଏଥିରେ ବି ରିସ୍କ ରହିଛି। କିନ୍ତୁ ଯଦି ମ୍ୟୁଚୁଆଲ ଫଣ୍ଡରେ ସତର୍କତା ସହିତ ସବୁ ବୁଝି ସୁଝି ଇନଭେଷ୍ଟ କରାଯାଏ, ତେବେ ଭଲ ଲାଭ ଆସିବ। ଏହାଦ୍ୱାରା ଲୋକେ କୋଟିପତି ମଧ୍ୟ ହୋଇପାରୁଛନ୍ତି। ତେବେ ସେଥିପାଇଁ ସବୁ କିଛି ବୁଝିବା ପରେ ଯାଇ ନିଜର ଟଙ୍କା ଲଗାଇବା ଆବଶ୍ୟକ। ଆପଣଙ୍କୁ ପ୍ରଥମେ ଧ୍ୟାନ ଦେବାକୁ ହେବ ଯେ ମ୍ୟୁଚୁଆଲ ଫଣ୍ଡ ଏକ ଏମିତି ବ୍ୟବସାୟ, ଯେଉଁଠି ଅନେକ ଠକ ମଧ୍ୟ ସାମିଲ ଅଛନ୍ତି। ଏଥିରେ ଭଲ ରିଟର୍ଣ୍ଣ ବା ଲାଭ ଆସୁଥିବାରୁ ଏବଂ ଲୋକେ ମଧ୍ୟ ଏଥିରେ ପୁଞ୍ଜି ଖଟାଉଥିବାରୁ ଅନେକ ଲୋକେ ଏହି ବ୍ୟବସାୟ ଉପରେ ନଜର ରଖିଛନ୍ତି। ତେଣୁ ଆପଣଙ୍କୁ ଅତି ସତର୍କତାର ସହିତ ହିଁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଏଥିରେ ନିଜର ପୁଞ୍ଜି ଖଟାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରିସ୍କ କମ୍ ହୋଇଥାଏ ଆଉ ରିଟର୍ଣ୍ଣ ମଧ୍ୟ ଭଲ ଆସିବ। ମ୍ୟୁଚୁଆଲ ଫଣ୍ଡରେ ପୁଞ୍ଜି ନିବେଶ କରିବା ପାଇଁ ଅନେକ ଗୁଡ଼ିଏ ନିୟମକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼େ। ଏଥିରୁ ଗୋଟେ ଟ୍ରିକ୍ ହେଉଛି 15x15x15 rule। ତେବେ ଆସନ୍ତୁ ଜାଣିବା ଏହି ନିୟମ ବିଷୟରେ, ଯାହାକୁ ମାନିଲେ ଆପଣ ବି ହୋଇପାରନ୍ତି କୋଟିପତି। ତେବେ 15x15x15 rule ଅନୁସାରେ ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପି ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଯଦି ଜଣେ ବ୍ୟକ୍ତି ଲଗାତାର ଭାବେ ପ୍ରତି ମାସ 15,000 ଟଙ୍କା ଜମା କରୁଛନ୍ତି, ତେବେ ବର୍ଷକୁ ସେ 1,80,000 ଟଙ୍କା ଜମା କରିବେ। ଆଉ ଯଦି ବାର୍ଷିକ ସୁଧ ହାର 15% ପାଖାପାଖି ରହିଥିବ, ତେବେ ମ୍ୟାଚୁରିଟି ସମୟ ବା ଏହି ପ୍ଲାନ୍ ସରିବା ପରେ ସେ ପାଇପାରିବେ 1 କୋଟିରୁ ଅଧିକ ଟଙ୍କା। ଏକ୍ସପର୍ଟଙ୍କ କହିବା ଅନୁସାରେ ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପି ପ୍ଲାନ୍ରେ 15x15x15 rule ବେଶ ଲାଭଦାୟକ। ତେବେ ଏହି ନିୟମ ଜଣେ ବ୍ୟକ୍ତିଙ୍କୁ କୋଟିପତି ବନେଇ ଦେଇପାରେ। ଯଦି ମ୍ୟୁଚୁଆଲ ଫଣ୍ଡରେ ମାସକୁ 15,000 ଜମା କରାଯାଏ ଏବଂ ଏହା ଉପରେ ବାର୍ଷିକ ସୁଧ 15% ମିଳେ, ତେବେ 15 ବର୍ଷରେ 1 କୋଟିରୁ ଅଧିକ ଟଙ୍କା ମିଳିବ। ଯଦି 2,70,000 ଟଙ୍କା ଜମା ହୁଏ, ତେବେ 15% ବାର୍ଷିକ ସୁଧ ହିସାବରେ 74,52,000 ଟଙ୍କା 946 ଟଙ୍କା ସୁଧ ମିଳିବ। ଏହାପରେ ଆପଣଙ୍କର ସମ୍ପୂର୍ଣ୍ଣ ଟଙ୍କା ହୋଇଯିବ 1,01,52,946 ଟଙ୍କା। ତେବେ ଆପଣ ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁକି, ଏହା ପୂର୍ବରୁ ଆପଣଙ୍କୁ ଭଲ ଭାବେ ତାକୁ ବୁଝିବାକୁ ପଡ଼ିବ। ତେବେ ଏମିତିକି କେତେ ଲାଭ ଓ କେତେ କ୍ଷତି ହେବ, ତାହା ମଧ୍ୟ ଜାଣିବାକୁ ପଡ଼ିବ। ତେଣୁ ଆପଣ ନିଜର ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଏକ୍ସପର୍ଟଙ୍କ ପରାମର୍ଶ ନେବା ଉଚିତ ହେବ। ଅବଶ୍ୟ ଏକଥା ସତ ଯେ ସବୁ କାମରେ ଟିକେ ରିସ୍କ ରହିଥାଏ। ତେଣୁ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। Bureau report, G7 Odia.